ଆପଣ ପିଉଥିବା କୋଲଡ୍ରିଙ୍କ୍ସ କିମ୍ବା ସୋଡ଼ା ଅସଲି ତ? କେବେ ଆପଣ ପିଇଲା ବେଳେ ଏହାକୁ ନଜର କରନ୍ତି କି? କାରଣ ଆପଣଙ୍କ ଶୋଷ ମେଣ୍ଟାଉଥିବା ଥଣ୍ଡା ପାନୀୟ ବେଳେବେଳେ ଆପଣଙ୍କୁ ଦେଇପାରେ ଧୋକା ଆଉ ଚାଲି ଯାଇପାରେ ଜୀବନ। ହଁ ଆଜ୍ଞା, ଏଭଳି ଏକ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ହାଟପଦା ଅଞ୍ଚଳରୁ, ଯେଉଁଠି ଦୀର୍ଘ ବର୍ଷ ଧରି ଲୋକଙ୍କ ଜୀବନ ସହ ଚାଲିଥିଲା ସାଂଘାତିକ ଖେଳ। ଏକ ଅଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ବିଷାକ୍ତ ନକଲି ସୋଢ଼ା ଏବଂ କୋଲ୍ଡ ଡ୍ରିଙ୍କ୍ସ। ଆଉ ଏହାର ସୂଚନା ପାଇବା ପରେ ଆଜି ସେଠାରେ ଅଚାନକ ଚଢ଼ାଉ କରିଛି ପୋଲିସ ପ୍ରଶାସନ ଓ ପୌର ପରିଷଦ। ତେବେ କେମିତି ଚାଲିଥିଲା ଏହି ମୃତ୍ୟୁର କାରବାର, ଆସନ୍ତୁ ଦେଖିବା।
ଅଧିକାରୀଙ୍କ ଗୋଟେ ଆଦେଶ ଆସିଥିଲା, ଏଠି ଗୋଟେ ଅନହାଇଜେନିକ୍ ବଟଲିଂ ହେଉଛି, ସେ ପାଇଁକି ଆମେ ଆସିଥିଲୁ ଚଢ଼ାଉ କଲୁ। ଦେଖିଲୁ ସେଠି ମାନେ କିଛି ତାଙ୍କର କିଛି ଲାଇସେନ୍ସ ପତ୍ର କିଛି ନାହିଁ, କାଗଜପତ୍ର ଠିକ୍ ନାହିଁ। ଆଉ ସେ ପାଇଁ ସେ ଫୁଡ଼ ସିକ୍ୟୁରିଟି ଅଫିସର ଆସିଛନ୍ତି, ସେ ଏଟାକୁ ତାକୁ ପଠେଇବେ ତାଙ୍କର ସେଟା ଭୁବନେଶ୍ୱରରେ ଲ୍ୟାବକୁ ପଠେଇବେ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ବ୍ରାଣ୍ଡେଡ୍ କମ୍ପାନୀର କାରଖାନା ନୁହେଁ, ବରଂ ଆସିକା ହାଟପଦା ଅଞ୍ଚଳରେ ଚାଲିଥିବା ମୃତ୍ୟୁର ଏକ ବେଆଇନ କାରଖାନା। ବିନା ଲାଇସେନ୍ସରେ ଦୀର୍ଘ ବର୍ଷ ଧରି ଗୋଟିଏ ବନ୍ଦ ଘର ଭିତରେ ବେଆଇନ ଭାବେ ଚାଲିଥିଲା ନକଲି ସୋଢ଼ା ଓ କୋଲ୍ଡଡ୍ରିଙ୍କ୍ସ ଫ୍ୟାକ୍ଟ୍ରି। ସ୍ୱାସ୍ଥ୍ୟ ସହ ଚାଲିଥିଲା ସାଂଘାତିକ ଖେଳ। ଯେଉଁଠି ଥଣ୍ଡା ପାନୀୟ ପ୍ରସ୍ତୁତ ହେଉଥିଲା, ସେଠାକାର ଦୃଶ୍ୟ ଦେଖିଲେ ଆପଣଙ୍କୁ ଆସିଯିବ ବାନ୍ତି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ, ଚାରିଆଡ଼େ ଖାଲି ମଇଳା ଆଉ ଦୁର୍ଗନ୍ଧ। ଖାଲି ସେତିକି ନୁହେଁ, ଏହି ନକଲି କୋଲ୍ଡଡ୍ରିଙ୍କ୍ସ ତିଆରି ପାଇଁ ବ୍ୟବହାର କରାଯାଉଥିଲା ଏକ୍ସପାୟରି ଡେଟ୍ ସରିଯାଇଥିବା କେମିକାଲ, ପଚା ସଢ଼ା କଦଳୀ, ଅଦା ପେଷ୍ଟ ଏବଂ ମଇଳା ଲେମ୍ବୁ ପାଣି। ଏହିସବୁ ଅଖାଦ୍ୟ ସାମଗ୍ରୀକୁ ମିଶାଇ ପ୍ରସ୍ତୁତ କରାଯାଉଥିଲା ରଙ୍ଗ ବେରଙ୍ଗର ମାରାତ୍ମକ ସୋଢ଼ା ଏବଂ କୋଲ୍ଡ ଡ୍ରିଙ୍କ୍ସ।
ଆଜି ଗୋଟେ ଜଏଣ୍ଟ ରେଡ୍ କରିଥିଲୁ। ମୋ ସହିତ ଅଛନ୍ତି ଅତିରିକ୍ତ ତହସିଲଦାର and food safety officer, ISC ଅଛନ୍ତି ଆସ୍କା, ଆଉ ମୋ ସହିତ ମଧ୍ୟ ଅଛନ୍ତି SDPO Aska ମଧ୍ୟ। ଆମେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ, ତା କୁହାଯାଇପାରିବ ଯେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଶେଷ ସୂତ୍ରରୁ ଖବର ପାଇକରି ଏଇ ୟୁନିଟ୍କୁ ଆମେ ଚଢ଼ାଉ କରିଥିଲୁ।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଷାକ୍ତ ପାନୀୟକୁ ଚମକଦାର ବୋତଲରେ ପ୍ୟାକ୍ କରି ଆସିକାର ସ୍ଥାନୀୟ ମାର୍କେଟରେ ଖୁଲାମ ଖୁଲା ବିକ୍ରି କରାଯାଉଥିଲା। ଲୋକେ ଏହାକୁ କୋଲ୍ଡଡ୍ରିଙ୍କ୍ସ ଭାବି ବହୁ ଆନନ୍ଦରେ ପିଉଥିଲେ। ହେଲେ ଆଜି ପୌର ପରିଷଦ ଏବଂ ଅତିରିକ୍ତ ତହସିଲଦାରଙ୍କ ମିଳିତ ନେତୃତ୍ୱରେ ପ୍ରଶାସନ ଏହି ବେଆଇନ କାରଖାନା ଉପରେ ଚଢ଼ାଉ କରି ଏହାକୁ ସିଲ୍ କରିଛି। ତେବେ ଏହି ଘଟଣା ଏବେ ସାମ୍ନାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି।
ତହସିଲଦାର ସାର୍ ଆଉ ଏନ୍ଏସିର ଇଓ ଆଉ ଫୁଡ୍ ସେଫ୍ଟି ଆଉ ଆମର SDO sir ମଧ୍ୟ ଆସିଛନ୍ତି। ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି, ଯେଉଁଥିରେ କି ଆମେ ଦେଖିଲୁ ଏଠି ଗୋଟେ ୟୁନିଟ୍ ଚାଲିଛି, ଯେଉଁଥିରେ କି ବାଟି ସୋଡ଼ା ବନାଯାଉଛି, ଯାହାର ଲାଇସେନ୍ସ ନାହିଁ, ସେମାନଙ୍କର ଫୁଡ୍ ଗ୍ରେଡ୍ ସାର୍ଟିଫିକେଟ୍ ନାହିଁ, ଯେଉଁ ବଟଲରେ ପ୍ୟାକ୍ କରିକି ଦେଉଛନ୍ତି ତାଙ୍କ ବଟଲରେ ଲେବଲିଂ ମଧ୍ୟ ନାହିଁ, ଆଉ ସେମାନେ ଆର ମଧ୍ୟ ଲଗେଇନାହାନ୍ତି, ଯେଉଁଟାକି ଆମେ ଦେଖିପାରିବା କି ଭଲ ପାଣି କି ଭଲ ପାଣି ନୁହଁ।
ତେବେ ପ୍ରଶାସନର ଏହି ଚଢ଼ାଉ ପରେ ନକଲି ବ୍ୟବସାୟୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି ପ୍ରଶାସନର ଆଖିରେ ଧୂଳି ଦେଇ ଏହି ମୃତ୍ୟୁର ବ୍ୟବସାୟ ଚାଲିଥିଲା କେମିତି? ଏହା ପଛରେ ଆଉ କାହାର ହାତ ରହିଛି, ତାହା ଏବେ ତଦନ୍ତ ସାପେକ୍ଷ। ଆସିକାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.